ତୋ ସ୍ୱାମୀଙ୍କ ପାଇଁ ତୋର ଯେତେ ଦାୟିତ୍ୱ, ଯେତେ କର୍ତ୍ତବ୍ୟ, ଯେତେ ବଳ, ଆଜି ସବୁକିଛି ବାଜି ଲଗେଇଦେ। ଉଠ ତୁଳସୀ, ଉଠ। ଉଠ ଉଠ। ମା ବୃନ୍ଦାବତୀ ତ କହିଥିଲେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଯୋଉ ବେଲ ଉପରେ ପଡ଼ିବ ସେଇ ବେଲ ହିଁ ମୋତେ ମହାଦେବଙ୍କ ନିକଟରେ ଭୋଗ ଲଗେଇବାକୁ ପଡ଼ିବ, ଆଉ ତାର ରସକୁ ହିଁ ମୋତେ ଚନ୍ଦନକୁ ପିଏଇବାକୁ ପଡ଼ିବ। ତାହେଲେ ଯାଇ ମୋ ଚନ୍ଦନଙ୍କର ବାକ୍ ଶକ୍ତି ଫେରି ଆସିପାରିବ। ହେଲେ ଏଇଠି ତ ଏ ଗଛରେ ଏତେ ବେଲ ଅଛି, ମୁଁ କେମିତି ଜାଣିବି ଯେ ସୂର୍ଯ୍ୟଙ୍କର ପ୍ରଥମ କିରଣ କୋଉ ବେଲ ଉପରେ ପଡ଼ିବ? ଏଇଟା ବୋଧେ ସେଇ ବେଲ ହେଇଥିବ, କାହିଁକିନା ବାକି ସବୁ ବେଲ ଭିତରୁ ଏ ଗୋଟିଏ ହିଁ ବେଲ ଯାହାର କି ରଙ୍ଗ କମଳା ଦେଖାଯାଉଛି। ହେ ଶିବ ଶଙ୍କର, ହେ ଭୋଳା ଶଙ୍କର, ମୋ ସ୍ୱାମୀ କାଳୀ ଶକ୍ତିର ଭଉଁରୀ ଭିତରେ ଫସି ଯାଇଛନ୍ତି ପ୍ରଭୁ। ସେ ଭୟଙ୍କର ଭଉଁରୀ ଭିତରୁ ତମେ ହିଁ କେବଳ ତାଙ୍କୁ ଉଦ୍ଧାର କରିପାରିବ ପ୍ରଭୁ। ଲିସା ରଚିସି।
ଲିସା ରଚିଥିବା କାଳୀ ଶକ୍ତିର ଇନ୍ଦ୍ରଜାଲ ଭିତରୁ ତମେ ହିଁ ତାଙ୍କୁ ମୁକ୍ତ କରିପାରିବ ପ୍ରଭୁ। ତମେ ତ ଦେବାଦିଦେବ, ସକଳ ଶକ୍ତିର ଆଧାର ପ୍ରଭୁ। ତେଣୁ ତମେ ଚାହିଁଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ହେ ତ୍ରିକାଳଦର୍ଶୀ, କୃପା କର। ହେ ନୀଳକଣ୍ଠ, ହେ ଚନ୍ଦ୍ରଶେଖର, ଦୟା କର ମତେ। ମୋ ଚନ୍ଦନଙ୍କର ବାକ୍ ଶକ୍ତିକୁ ଫେରେଇ ଦିଅ। ଲିସାର ମାୟାବୀ ଶକ୍ତିଠୁ ତମେ ମୋ ସ୍ୱାମୀଙ୍କୁ ରକ୍ଷା କର। କେବଳ ତମେ ହିଁ ତାଙ୍କୁ ସୁରକ୍ଷା ପ୍ରଦାନ କରିପାରିବ ପ୍ରଭୁ। କେବଳ ତମେ ହିଁ ତାଙ୍କୁ ସେ ବିପଦରୁ ଉଦ୍ଧାର କରିପାରିବ। ତମ ଦୟା, ତମ କୃପା, ତମ ଆଶୀର୍ବାଦ ସଦା ସର୍ବଦା ପାଇଁ ତାଙ୍କ ଉପରେ ଥାଉ। ବାସ୍ ଏତିକି ହିଁ ମୋ ଆଶା ପ୍ରଭୁ। ଏତିକି ଆଶା ନେଇକି ମୁଁ ତମ ପାଖକୁ ଆସିଛି। ଆଉ ଏବେ ମୋ ସିନ୍ଦୁରର ମାନ, ତାର ମର୍ଯ୍ୟାଦା ସବୁ ତମ ପାଖରେ ପ୍ରଭୁ। ମୋ ସିନ୍ଦୁରକୁ ତମେ ରକ୍ଷା କର। ମୋ ସିନ୍ଦୁରକୁ ତମେ ବଜ୍ର କରିଦିଅ ପ୍ରଭୁ।
ଚନ୍ଦନ ଏବେ ବି ତୁଳସୀ ଗଛ ଚାରିପଟେ ପରିକ୍ରମା କରୁଛି। ୟା ଅର୍ଥ ଏ କ'ଣ ରାତି ସାରା ଏମିତି ଚଉରା ଚାରିପଟେ ପରିକ୍ରମା କରୁଥିଲା? କିନ୍ତୁ କାହିଁକି? ଆଗରୁ ତ ମୁଁ କେବେ ବି ଚନ୍ଦନକୁ ଏମିତି କରିବାର ଦେଖିନଥିଲି। କଥା କ'ଣ?
ଚନ୍ଦନ, ମୁଁ ଠିକ ଅଛି ଚନ୍ଦନ, ମୋର କିଛି ବି ହେଇନି।
ତୁଳସୀ, ମା ଆସିଗଲୁ। ଯା ହଉ, ମୋ ତୁଳସୀ ଭଲରେ ଭଲରେ ଆସି ଘରେ ପହଞ୍ଚିଗଲା।
ଜେଜେମା, ମୁଁ ଭୋଳା ଶଙ୍କରଙ୍କ ପାଖରୁ ଏ ଫଳ ନେଇ ଆସିଛି। ଆଉ ଏ ଫଳର ରସ ମୁଁ ଚନ୍ଦନକୁ ପିଏଇ ଦେଲା ପରେ ଦେଖିବେ ଜେଜେମା, ଚନ୍ଦନଙ୍କର ବାକ୍ ଶକ୍ତି ନିଶ୍ଚୟ ଫେରି ଆସିବ। ମୋର ସେ ବିଶ୍ୱାସ ଅଛି।
ଯା, ଶୀଘ୍ର ତାହେଲେ ତିଆରି କର। ଆସ, ସମସ୍ତେ ଯିବା, ଆସ ଭିତରକୁ।
ମୋ ମତରେ ଏସବୁ ବେକାର ଚେଷ୍ଟା ଚାଲିଛି। ଆରେ, ବେଲ ରସରେ କେବେ କାହାର ବାକ୍ଶକ୍ତି ଫେରି ଆସିଲାଣି? ମୁଁ ତ କେବେ ଶୁଣିନି।
ଆଉ ଯଦି ବେଲ ରସ ପିଇକି ଏମିତି ଚିକିତ୍ସା ହେଇପାରୁଛି, ଆଉ ତାହେଲେ ଡାକ୍ତରଙ୍କୁ ଏଠିକି ଡାକିବା କ'ଣ ଦରକାର? ଆଁ?
ମୁଁ ତ କହିବି ଆପଣମାନେ ସମସ୍ତେ ଏଇ ମତଲବୀ ଆଉ ହୁସିଆର ତୁଳସୀ କଥାରେ ପଡ଼ି ବହୁତ ବଡ଼ ବୋକାମି କାମ କରିବାକୁ ଯାଉଛନ୍ତି।
ଚୁପ୍ କର ଧରା। ତୁ ବୋଧେ ଭୁଲି ଯାଉଛୁ, କହୁ କହୁ ତୁ କ'ଣ ସବୁ କହିଯାଉଛୁ। ମତଲବୀ ଆଉ ହୁସିଆର ତ ହଉଛ ତମେ ଦି ଜଣ, ଖାଲି ସେତିକି ନୁହେଁ, ମୂର୍ଖ ଆଉ ଅନ୍ଧ ବି। ସେଇଥିପାଇଁ ତମେ ଦି ଜଣ ଶିବଙ୍କର ପ୍ରସାଦକୁ ଅସମ୍ମାନ କରୁଛ, ଅବମାନନା କରୁଛ। ଇଏ କୌଣସି ସାଧାରଣ ବେଲରସ ନୁହେଁ, ଇଏ ହେଉଛି ଶିବ ଶଙ୍କରଙ୍କର ପ୍ରସାଦ, ଯାହାକୁ ତୁଳସୀ ବହୁତ କଷ୍ଟ କରି ଶିବଙ୍କ ମନ୍ଦିରରୁ ନେଇକି ଆସିଛି। ଆଉ ମୋର ବିଶ୍ୱାସ, ଏ ବେଲରସ ଚନ୍ଦନ ପିଇଲେ ନିଶ୍ଚୟ ତାର ବାକ୍ଶକ୍ତି ଫେରିଆସିବ।
ଆଚ୍ଛା, ଆମେ ସମସ୍ତେ ଏତେ ଯୁକ୍ତି କାହିଁ ଏଠି କରୁଛେ? ଚନ୍ଦନ ଯଦି ବେଲରସ ପିଇଲା ତେବେ ଅସୁବିଧା କୋଉଠି ରହିଲା? ଗୋଟେ ଫଳ ରସ ଦେହ ପାଇଁ ଭଲ, ତା ଛଡ଼ା ବେଲର ତ ବହୁତ ଔଷଧୀୟ ଗୁଣ ବି ଅଛି। କିଏ କହିବ ମାଉସୀ ଯାହା କହୁଛନ୍ତି ହୁଏତ ଠିକ୍ ହେଇପାରେ। ତୁଳସୀ, ତୁ ଚନ୍ଦନକୁ ସେ ବେଲ ରସଟା ଦେଇଦେ, ସେ ପିଇଦଉ।
ମୋର ଇଚ୍ଛା ତୁଳସୀ ନିଜ ହାତରେ ଏ ବେଲରସ ଚନ୍ଦନକୁ ପିଆଇ ଦଉ। ଯେହେତୁ ତୁଳସୀ ଏତେ କଷ୍ଟ କରି ମହାଦେବଙ୍କ ପାଖରୁ ଏ ବେଲକୁ ନେଇକି ଆସିଛି, ତେଣୁ ମୁଁ ଚାହେଁ ସିଏ ନିଜ ହାତରେ ଏ ବେଲ ରସକୁ ଚନ୍ଦନକୁ ପିଆଇ ଦଉ। କାହିଁକି ନା ମହାଦେବଙ୍କର ଆଶୀର୍ବାଦ ତା ଉପରେ ଅଛି। ସିଏ ହେଉଛି ଗୋଟେ ପବିତ୍ର ଆତ୍ମା। ତା ମନର ସେ ଭକ୍ତିଭାବକୁ ଆମେ ସମସ୍ତେ ଦେଖିଛୁ ଆଉ ଜାଣିଛୁ, ନା କ'ଣ ଧନଞ୍ଜୟ?
ଠିକ୍ ଅଛି ମାଉସୀ। ତୁଳସୀ, ତୁ ତୋ ନିଜ ହାତରେ ଚନ୍ଦନକୁ ସେଇଟା ପିଆଇ ଦେ।
ମୁଁ କେବେ ବି ଏତେ ସହଜରେ ସେ ତୁଳସୀଠୁ ହାର ମାନିପାରିବିନି। ମୋତେ ତାକୁ ଯେମିତି ବି ହଉ ଅଟକେଇବା ପାଇଁ ପଡ଼ିବ। ୟେସ୍, କେବେ ବି ମୁଁ ସେ ତୁଳସୀକୁ ସଫଳ ହେବା ପାଇଁ ଦେବିନି। କେବେ ବି ନୁହେଁ, କେବେ ବି ନୁହେଁ।
ମୁଁ କହିଥିଲି ନା, ଏସବୁ ହେଉଛି ଗୋଟେ ବେକାର ଅପଚେଷ୍ଟା।
ଏମିତିରେ କାହାର ବାକ୍ ଶକ୍ତି ଫେରି ଆସେନି। ଆପଣମାନେ ଦେଖିଲେ ତ?
ଆଉ ମୁଁ କଣ ସେଇ କଥା କହୁନଥିଲି କି ଧରା? ଏମାନେ ସିନା ଆମ କଥା ମାନିଲେ ହେଲା।
ମୁଁ ତତେ ବାରମ୍ବାର କହି ଆସିଛି ତୁଳସୀ ଯେ ତୁ କେବେ ବି ମୋ ଶକ୍ତି ଆଗରେ ଜିତି ପାରିବୁନି। ଆଉ ଦେଖ, ଏବେ ତୁ କେମିତି ହାରିଗଲୁ।
ତୁଳସୀ,
ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ଅଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ। ମୋ ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି, ସବୁଠି ପବିତ୍ର ମୁଁ
ତୁଳସୀ,
ମୋ ପୁଅ କଥା କହିଲା।
ରହିଛି ରହିଛି ରହିଥିବି।
ଚନ୍ଦନ, ଚନ୍ଦନ, ତୁ କଥା କହୁଛୁ ବାବା? ଶୁଣିଲ ତ ତମେ? ମୋ ପୁଅ କଥା କହୁଛି। ମାଉସୀ, ତମେ ଶୁଣିଲ? ଚନ୍ଦନ କଥା କହୁଛି। ଆଶା, ଶୁଣୁ, ତୋ ଭାଇ ପୁରା ଠିକ ହେଇଗଲା। ମୋ ପୁଅ ପୁରା ଠିକ ହେଇଗଲା।
ବୋଉ, ବୋଉ, ମୋ ବାକ୍ ଶକ୍ତି ଫେରି ଆସିଛି। ବୋଉ, ମୁଁ କଥା କହିପାରୁଛି। ମୁଁ ତୋ ସହିତ କଥା ହେଇପାରୁଛି, ଆଉ ସମସ୍ତଙ୍କ ସହିତ ମୁଁ ଭଲରେ କଥା ହେଇପାରୁଛି। କଥା ହେଇପାରୁଛି ବୋଉ, ମୁଁ କଥା ହେଇପାରୁଛି।
ଚନ୍ଦନ, ତୁ ଭଲ ହେଇଗଲୁ?
ହଁ ବାପା।
କେମିତି ଏ କଥା ସମ୍ଭବ ହେଲା? ଚନ୍ଦନଙ୍କର ବାକ୍ଶକ୍ତି ଫେରି ଆସିଲା? ମୋ ଶକ୍ତି ସେ ତୁଳସୀ ଶକ୍ତି ଆଗରେ କେମିତି ଦୁର୍ବଳ ହେଇଗଲା? ତୁଳସୀ କେମିତି ଏତେ ସହଜରେ ମୋଠୁ ସଫଳ ହେଇଗଲା? କେମିତି ମତେ ସେ ଜିତି ପାରିଲା? ଅସମ୍ଭବ, ଏ କଥା ଏକଦମ ଅସମ୍ଭବ।
ମୁଁ କହିଥିଲି ନା, ତୁଳସୀର ଚେଷ୍ଟା, ଭକ୍ତି ଆଉ ପ୍ରାର୍ଥନା କେବେ ବି ବିଫଳ ଯିବନି। ଠାକୁରେ ତା ପ୍ରାର୍ଥନା ଶୁଣିଛନ୍ତି, ଆଉ ତାର ପ୍ରମାଣ ତମମାନଙ୍କ ଆଖି ସାମ୍ନାରେ। ଦେଖିଲେ ତ ଠାକୁରେ କେମିତି ଆମ ଚନ୍ଦନକୁ ଭଲ କରିଦେଲେ।
ପ୍ରଥମେ ପ୍ରଥମେ ତ ମୁଁ ଏକଥାକୁ ଜମା ବିଶ୍ୱାସ କରୁନଥିଲି, କିନ୍ତୁ ପରେ ଚମତ୍କାର ଦେଖି ସାରିଲା ପରେ ସତରେ ପ୍ରଭୁ, ତମର କି ଅପାର କରୁଣା! ତମକୁ ଯେତେ କୃତଜ୍ଞତା ଜଣାଇଲେ ବି ବହୁତ କମ୍ ହେବ। ବହୁତ ବହୁତ ଧନ୍ୟବାଦ ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଠାକୁରଙ୍କୁ ଧନ୍ୟବାଦ ଜଣାଇବା ଛଡ଼ା ମୁଁ ଆଉ ଜଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ସେ ହେଉଛି ତୁଳସୀ। ସତରେ ମା, ତୋତେ ବହୁତ ବହୁତ ଧନ୍ୟବାଦ। ତୋର ଭକ୍ତି, ଶ୍ରଦ୍ଧା ଆଉ ପ୍ରାର୍ଥନା ପାଇଁ ଏତେ ବଡ଼ ଅସମ୍ଭବ କାମଟା ସମ୍ଭବ ହେଇପାରିଲା। ହଁ ମା, ତୋ ପାଖରେ ଆମେ ସମସ୍ତେ କୃତଜ୍ଞ।
ହଁ, ତମେ ଏକଦମ ଠିକ କଥା କହିଛ। ଯଦି ପାହାଡ଼ ଉପରେ ଶିବ ମନ୍ଦିରକୁ ଏତେ ରାତିରେ ତୁଳସୀ ଏକା ଏକା ନ ଯାଇଥାନ୍ତା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ପ୍ରାର୍ଥନା କରି ଠାକୁରଙ୍କ ପାଖରୁ ବେଲରସ ପ୍ରସାଦ ଯଦି ନ ଆଣିଥାନ୍ତା, ତାହେଲେ କ'ଣ ଆଜି ମୋ ପୁଅର ବାକଶକ୍ତି ଫେରି ଆସିପାରିଥାନ୍ତା?
ତୁଳସୀ, ତୁଳସୀ, ତତେ ବହୁତ ବହୁତ ଧନ୍ୟବାଦ ରେ ମା। ତୁ ମତେ ସାରା ଜୀବନ ପାଇଁ ଋଣୀ କରିଦେଲୁ।
ନାଇଁ ମା, ଆପଣ ଏମିତି କ'ଣ କହୁଛନ୍ତି? ଆପଣମାନେ ତ ହେଉଛନ୍ତି ମୋ ଗୁରୁଜନ, ମୋର ବାପା ମା ଭଳିଆ। ଆଉ ମୁଁ ଏ ପରିବାରରେ ନିଜକୁ ଗୋଟେ ସଦସ୍ୟ ବୋଲି ଭାବେ। ତେଣୁ ଆପଣ ମୋତେ ଧନ୍ୟବାଦ ଜଣାଇ ମୋତେ ଏମିତି ଗିଲ୍ଟି ଫିଲ୍ କରାନ୍ତୁନି କି ମୋତେ ପର କରିଦିଅନ୍ତୁନି।
ମାରେ, ତୁ ସବୁଦିନ ପାଇଁ ସେଇମିତି ହିଁ ରହିକି ଥା। ତୋ ମନ ଆଉ ହୃଦୟରେ ଠାକୁର ସବୁବେଳେ ହସ ଖୁସି ଭରି ଦିଅନ୍ତୁ। ଅଖଣ୍ଡ ସୌଭାଗ୍ୟବତୀ ହେଇ ରହିଥା ମା, ଅଖଣ୍ଡ ସୌଭାଗ୍ୟବତୀ ହେଇ ରହିଥା।